अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କାହିଁକି ମୋ ନିଜକୁ ମିଛ କହିବି? କ'ଣ ମିଛ କହିବି? ଆକ୍ଚୁଆଲି ଆଜି ମୋ ମୁଡ୍ଟା ଠିକ୍ ନାହିଁ ତ, ସେଇଥିପାଇଁ।
ଆଜି ନୁହଁ, କାଲିଠୁ ତମ ମନ ଖରାପ ଅଛି। ଆଉ ତମ ମୁଡ୍ ଅଫ୍ ହବାର କାରଣ ହେଲା ହକି।
ଅପା କ'ଣ ହକି ଖେଳେ?
ବନି, ସେ ଖାଲି ଖେଳନ୍ତିନି, ବହୁତ ଭଲ ଖେଳନ୍ତି। ଏତେ ଭଲ ଖେଳନ୍ତି ଯେ ତାଙ୍କ ପରି ଝିଅ ଏ ଏରିଆରେ କେହି ବି ନାହାନ୍ତି। She is a champion player.
ହଁ ନା, ଚାମ୍ପିୟନ ପ୍ଲେୟର ନା ଆଉ କିଛି। ବନି, ତୁ ତାଙ୍କ କଥା କିଛି ବି ଶୁଣନି। ମୁଁ ହକି ବିଷୟରେ କିଛି ବି ଭାବୁନଥିଲି ମ।
ହଁ, ଭାବୁନ, ଖାଲି ସ୍ୱପ୍ନ ଦେଖୁଛ। ହକି ହକି କହିକି କାହିଁକି ତାହେଲେ କାନ୍ଦୁଥିଲ?
ହଁ ନା, ମୁଁ କେତେବେଳେ କାନ୍ଦିଲି? ମୁଁ କାନ୍ଦିନି ମ।
କାଲି ରାତିରେ। ଆଉ କେତେ ମିଛ ତମେ କହିବ ସନ୍ଧ୍ୟା? ନିଜକୁ ଏମିତି ଟର୍ଚର କରନି। ତମେ ହକି ଖେଳକୁ ଭଲ ପାଉଛ। ହକିଟା କୋଉ ଡ୍ରଗ୍ସ ନିଶା ନୁହେଁ ଯେ ତମେ ତାକୁ ଏତେ ଲୁଚେଇବ। ହକି ହେଉଛି ଇଣ୍ଡିଆର ନ୍ୟାସନାଲ ଗେମ୍। ବରଂ ତମେ ତ ପ୍ରାଉଡ ଫିଲ୍ କରିବା କଥା ଯେ ଭଗବାନ ତମକୁ ଏମିତି ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି। ଏଥିରେ ଡରିବାର କ'ଣ ଅଛି?
ମୁଁ ଡରୁଛି, କାରଣ କାଲି ମୁଁ ବାପାଙ୍କର ରାଗ ଦେଖିଛି। କାଲି ମୁଁ ବାପାଙ୍କ ସହିତ ବାହାରକୁ ଯାଇଥିଲି। ଭାବିଥିଲି ଯେମିତି ତମେ କହିଥିଲ ସେମିତି ମୁଁ ବାପାଙ୍କୁ ସବୁ ସତ କଥା କହିବି, ହେଲେ କହିପାରିଲିନି। ମୁଁ କହିବା ଆଗରୁ ବନିତାକୁ ଜର୍ସିରେ ଦେଖି କେତେଟା ପିଲା ତାକୁ କମେଣ୍ଟ ମାରିଲେ। ଆଉ ବାପା ସେମାନଙ୍କୁ ବହୁତ ବାଡ଼େଇଲେ। ସେମାନେ ମାଡ଼ ଖାଇ ସେ ପିଲାମାନେ ଯେତିକି ଡରି ନଥିବେ, ମୁଁ ସେତିକି ଡରିଗଲି। ବାପା ସେଇଠି ସମସ୍ତଙ୍କ ଆଗରେ କୋଚକୁ ଗର୍ବ କରିକି କହିଲେ, ମୋ ଝିଅ ସନ୍ଧ୍ୟା କେବେ ବି ଏମିତିକା ପୋଷାକ ପିନ୍ଧିକି ହକି ଖେଳିବାକୁ ଆସିବନି। ସିଏ ତା ପରିବାର ଲୋକଙ୍କ ମୁଣ୍ଡ କେବେ ତଳକୁ ହବାକୁ ଦବନି। ସେତେବେଳେ ସେଇଠି ମୋ ମୁଣ୍ଡ ତଳକୁ ହେଇଗଲା।
ଶୁଣ ସନ୍ଧ୍ୟା, ପ୍ରଥମ କଥା ହେଲା ତମେ ତମ ନିଜର କି ନିଜ ପରିବାର ମୁଣ୍ଡ ତଳକୁ କଲା ଭଳିଆ କିଛି ବି କାମ କରିନ। ବାପା ମାଆଙ୍କ ବିଚାର ସାଙ୍ଗରେ ଆମ ବିଚାର ଯଦି ମ୍ୟାଚ୍ କରୁନି, ତାମାନେ ଏଇଆ ନୁହଁ ଯେ ଆମ ବିଚାରଧାରା ଭୁଲ। ଏଇଟା ଜଷ୍ଟ ଜେନେରେସନ୍ ଗ୍ୟାପ୍। ଏଇ ଗ୍ୟାପ୍ ଡରିଲେ ଦୂର ହେବନି ସନ୍ଧ୍ୟା। ତମେ ଯଦି ବୁଝେଇ ପାରିବ ତାହେଲେ ଦୂର ହେବ, ଆଉ ଯଦି ତମେ ତାଙ୍କୁ ବୁଝେଇ ପାରୁନ ତାହେଲେ ମୋତେ ଛାଡ଼, ମୁଁ ତାଙ୍କୁ ବୁଝେଇଦେବି।
ନାଇଁ, ତମକୁ ମୋ ରାଣ, ତମେ ସେମିତି କିଛି ବି କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।